ଓଁ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ଆମର ଆଲୋଚନା ରହିଛି ଜ୍ୟୋତିଷ ଶାସ୍ତ୍ର ଭିତ୍ତିକ ଆସନ୍ତା ଅଗଷ୍ଟ ମାସ ଆରମ୍ଭ 1 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରାଶିଚକ୍ରର ଅନ୍ତିମ ରାଶି ବା ଶେଷ ରାଶି ମୀନ ରାଶି। ମୀନ ରାଶିରେ କ'ଣ ରହିଛି ଶୁଭାଶୁଭ ବିଚାର ଏବଂ ଏହାର ପ୍ରତିକାର, ଆସନ୍ତୁ ଆମେ ଜାଣିବା। ମୀନ ରାଶିର ବ୍ୟକ୍ତିବିଶେଷମାନେ, ଆପଣଙ୍କ ପାଇଁ ଏଇ ମାସଟି ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବ। ତେଣୁ ଜଗି ରଖି କରି ଚଳିବେ। ପ୍ରତ୍ୟେକ କ୍ଷେତ୍ର, ପ୍ରତ୍ୟେକ ମୁହୂର୍ତ୍ତରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କର୍ମକ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେବ। ହଠାତ୍ ମାଲି ମୋକଦ୍ଦମା ବା କୋର୍ଟ କଚେରୀର ଦ୍ୱାରସ୍ଥ ହୋଇପାରନ୍ତି। ସ୍ୱାସ୍ଥ୍ୟରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲାଭ ହେବା ପରିବର୍ତ୍ତେ କ୍ଷତି ଅଧିକ ହେବ। ମନ ମଧ୍ୟରେ ଆଶା ଆକାଂକ୍ଷା ଭରି ରହିବ। ଗୃହରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଗ୍ରହ ପ୍ରକାଶ କରିବେ ନାହିଁ। ଅଶୁଭତ୍ୱ ଏଡ଼େଇ ସୁଫଳ ପ୍ରାପ୍ତି ନିମନ୍ତେ କ'ଣ କରିବେ ନା, କୌଣସି ଶୁକ୍ଳ ପକ୍ଷର ଗୁରୁବାର ଦିନ ଘରର ଐଶାନ୍ୟ କୋଣରେ ଗୋଟିଏ ହଳଦିଆ ରଙ୍ଗର ସୂତା କପଡ଼ାରେ କିଛି ମିଶ୍ରି, କିଛି ଅରୁଆ ଚାଉଳ, ତିନୋଟି ଅଶ୍ୱତ୍ଥ ବୃକ୍ଷର ପତ୍ରରେ ନିଜର ନାମ, ଗୋତ୍ର, ବୟସ ଲେଖି ସେଇ ଘରର ଐଶାନ୍ୟ କୋଣରେ ଗାତ ଖୋଳି ପୋତିଦେବେ। ଐଶାନ୍ୟ କୋଣ କାହାକୁ କୁହାଯାଏ ନା, ପୂର୍ବ ଦିଗ, ଉତ୍ତର ଦିଗ ମଝିରେ ଥିବା କୋଣକୁ ଐଶାନ୍ୟ କୋଣ ବୋଲି କୁହାଯାଏ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।